ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ପ୍ରିଭିୟସ୍ ବ୍ଲଗ୍ରେ ତ ଆମ ବାହାଘର ଜଷ୍ଟ ଆରମ୍ଭ ହେଇଯାଇଥିଲା, ହାତ ଗଣ୍ଠି ପଡ଼ିଥିଲା। ତାର ନେକ୍ସଟ ରିଚୁଆଲ୍ସ ଗୁଡ଼ିକ ମୁଁ ଆଜି ସେୟାର କରୁଛି। ମାନେ ଆଜିର ବ୍ଲଗ୍ରେ ଆପଣଙ୍କୁ ପୁରା ବାହାଘର ଆଉ ତା ସହିତ ଝିଅ ବିଦାୟ ସବୁ ଆପଣଙ୍କୁ ଆଜି ଗୋଟିଏ ବ୍ଲଗ୍ରେ ମିଳିଯିବ। ତ ଏଇଠି ଆପଣ ଦେଖୁଥିବେ, ହାତ ଗଣ୍ଠି ପଡ଼ିସାରିଲା ପରେ ଆମ ଝିଅର ଯିଏ ମାଉସୀ ଝିଅ ଭଉଣୀ ଥିଲେ, ସିଏ ସାନ ତାଠୁ, ସିଏ ହିଁ ଆମ ଓଡ଼ିଆ ଘରେ ତ ନିୟମ ଥାଏ, ଯିଏ ସାନ ଭଉଣୀ ଥାଏ ସିଏ ହିଁ ହାତ ଗଣ୍ଠି ଫିଟେଇଥାଏ। ତ ସିଏ ତାର ହାତ ଗଣ୍ଠି ଫିଟେଇଥିଲା। ଆଉ ହାତ ଗଣ୍ଠି ଫିଟେଇବା ବାବଦକୁ ତାକୁ 2500 ଟଙ୍କା ମିଳିଥିଲା ଏଜ୍ ଏ ଗିଫ୍ଟ। ତ ଏଠି ହାତ ଗଣ୍ଠି ଫିଟା ସରିଲା ପରେ ଆମର ଯେମିତି ରିଚୁଆଲ୍ସ ଥାଏ, ନେକ୍ସଟ ରିଚୁଆଲ୍ସ ଆମର ଥାଏ ଖଇ ପୋଡ଼ିବା, ଯେଉଁଟାକି ଆମ ଦାଦାଙ୍କର ପୁଅ, ଝିଅଠୁ ଯିଏ ସାନ ଭାଇ ଥାଏ, ସିଏ ହିଁ ଖଇ ପୋଡ଼ିଥାଏ। ତ ଏଠି ଆମର ଖଇ ପୋଡ଼ା ବି ଚାଲିଛି। ପୁଅ ଯାଇଥିଲା ଖଇ ପୋଡ଼ିବା ପାଇଁ, ଆଉ ଖଇ ପୋଡ଼ିଲା ପରେ ବି ତାକୁ ବି ସେଠି ଗିଫ୍ଟ ମିଳିଥାଏ। ତ ତାକୁ ସେଠି 5000 ଟଙ୍କା ମିଳିଥିଲା।
ପୁରା ରହିଥିବ।
ଆପଣ ଏନ୍ଜୟ କରିନିଅନ୍ତୁ ଝିଅର ବାହାଘରର ଖଇ ପୋଡ଼ିବା ରିଚୁଆଲ୍ସଟି।
ଭାଇ ଭାଇ, ତମେ ଏଇଠି ଯାଅ। ଆଗକୁ ପଳେଇ ଆସ। ବାସ୍। କଣ ମୁଁ କଣ କରିବି?
ନନା, ଟିକେ ଘିଅ ପକାନ୍ତୁ। ସପନ।
ନନା, ଘିଅ ଘିଅ ଘିଅ। ଏଇପଟେ ଗୋଟେ ଭାଇ, ଯେବେ ଯେତେବେଳେ ଏଇପଟେ ଏପଟେ ଏପଟେ ଏପଟେ, ଦିଦି ଦିଦି, ଭାଇ, ଏଇଠି ଏଇଠି କ୍ୟାମେରା।
ସିନ୍ଦୁରଦାନ ନା ପଛରେ ସମୁଦି ମିଳନ ହୁଏ। ଆପଣ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ମୋ ଦାଦା ଆଉ ଯିଏ ପୁଅର ଯିଏ ବାପା, ସେ ଦୁଇ ଜଣଙ୍କ ଭିତରେ ସମୁଦି ମିଳନ ହେଉଛି। ସମୁଦି ମିଳନ ସରିଲା ପରେ ଏବେ ହେଲା ଆମର ସିନ୍ଦୁରଦାନ ବିଷୟ। ମାନେ ସବୁ ଭିଡ଼ିଓଟାକୁ ପୁରା ଲଙ୍ଗରେ ଛାଡ଼ିଥିଲେ ତ ଭିଡ଼ିଓ ବହୁତ ବଡ଼ ହେଇଥାନ୍ତା। ଆଉ ମୁଁ ତ ଷ୍ଟାର୍ଟିଂରୁ କହିଛି, ତ ଏଇଟା ହେଉଛି ଆମର, ମାନେ ମୋତେ ଏଠି ନେଟୱାର୍କ ପ୍ରୋବ୍ଲେମ୍ ଆସୁଛି, ତ ମୁଁ ତାକୁ ସର୍ଟ କରିକି ହିଁ ଛାଡ଼ୁଛି। ତ ଏଠି ଦେଖନ୍ତୁ, ଏଠି ଆମର ସିନ୍ଦୁରଦାନ, ମାନେ ସିନ୍ଦୁର ପିନ୍ଧିବା ପାଇଁ ଏଠି ତାଙ୍କର ଚାଲିଛି କଥାବାର୍ତ୍ତା। ଆଉ ସେ ପଣ୍ଡିତଜୀ ଯେଉଁ ଭଳିଆ ନିୟମ କହିଥିବେ, ସେ ସେଇ ହିସାବରେ ହିଁ କରୁଛନ୍ତି। ତାଙ୍କଠୁ ବୁଝିକି ତାଙ୍କର ସିନ୍ଦୁରଦାନ କରାଯିବ। ଆଉ ଏଠି ବହୁତ ସାରା ହୋ ହଲ୍ଲା ହେଉଥିଲା, ତ ସେଥିପାଇଁ ମୁଁ ଟିକେ ମାନେ ଟିକେ ମ୍ୟୁଟ୍ କରିଦେଇଛି ସାଉଣ୍ଡ ଗୁଡ଼ାକୁ, ମ୍ୟୁଜିକ୍ ମୁଁ କିଛି ଦେଇନି, କାହିଁକିନା ଏଇ ଭିଡ଼ିଓଟି ଅରିଜିନାଲିଟି ଦେଖିବା ପାଇଁ ଟିକେ ଭଲ ଲାଗିବ। ମୋତେ ଯଦି ଭଲ ଲାଗୁଛି, ଆପଣମାନଙ୍କୁ ବି ଭଲ ଲାଗିବ। ସେଥିପାଇଁ ମୁଁ ତାକୁ ଅରିଜିନାଲରେ ହିଁ ରଖିଛି, ଆପଣ ଦେଖିନିଅନ୍ତୁ। ଆଉ ଏଠି ସିନ୍ଦୁରଦାନ ଚାଲିଥିଲା, ଆଉ ସେଇ ଟାଇମ୍ରେ ଏଇ ଭିଡ଼ିଓଟା ନେବା ପାଇଁ ମୋ ହଜବେଣ୍ଡକୁ ଧରି ଦେଇଥିଲି, କାହିଁକିନା ସବୁ ମାନେ ପୁରା ଟୋଟାଲ୍ ବାହାଘରରେ ମୋତେ ଭଲସେ କ୍ୟାପଚର୍ କରିବା ପାଇଁ କେଉଁଠି ବି ମିଳିଲାନି। କାହିଁକିନା ଯେହେତୁ ତାଙ୍କର ମାନେ ପୁଅ ଘର ତରଫରୁ, ଝିଅ ଘର ତରଫରୁ, ବହୁତ ତରଫରୁ କ୍ୟାମେରାମ୍ୟାନ୍ ମାନେ ଥିଲେ ନା, ତ ସେମାନେ ତ ପୁରା ଏରିଆଟାକୁ ହିଁ କଭର୍ କରିନେଉଥିଲେ। ଆଉ ମୁଁ ତାଙ୍କ ସାମ୍ନାକୁ ଯାଇକି ଆଉ ଭିଡ଼ିଓଟା ଭଲସେ ଉଠେଇବାକୁ ମୋ ଦ୍ୱାରା ମାନେ ପସିବୁଲ୍ ହେଇପାରିଲାନି। ତ ସେଥିପାଇଁ ମୁଁ ମୋର ବ୍ୟାକ୍ ସାଇଡ଼୍ରୁ ଯେତିକି ପାରିଲି ଉଠେଇଲି। ଆଉ ଏଠି ତ ସାମ୍ନା ପଟୁ ନ ଉଠେଇଥିଲେ ଭଲ ବି ଆସିନଥାନ୍ତା। ତ ସେଥିପାଇଁ ମୁଁ ହଜବେଣ୍ଡକୁ ଦେଇ ଦେଇଥିଲି ଯେ ତୁମେ ଆଜି ଉଠେଇ ନିଅ ଏଇଟା, ମାନେ ଏଇ ରିଚୁଆଲ୍ସଟା ତୁମେ ଉଠେଇ ନିଅ। ତ ଏଠି ଆମର ଝିଅର ସିନ୍ଦୁରଦାନ ବି ହେଇଗଲା।
ଭାଇ, ଦେଖନ୍ତୁ, ଭାଇ, କ୍ୟାମେରାକୁ ଦେଖନ୍ତୁ, କ୍ୟାମେରାକୁ ଦେଖନ୍ତୁ।
ଏବେ ଆସିଲା ବରଣମାଳା ପିନ୍ଧେଇବାର ବାରି। ଆମ ଓଡ଼ିଆ ଘରେ ନା ସେ ସବୁ ମାନେ ସବୁ ସିନ୍ଦୁର ଫିନ୍ଦୁର ଦାନ ହେଲା ପରେ, ପୂଜା ପାଠ ହେଇସାରିଲା ପରେ ହିଁ ଆମର ବରଣମାଳା ପିନ୍ଧାଯାଏ। ତ ଏଠି ମାଳା ଅଦଳ ବଦଳ କରିବାର ରିଚୁଆଲ୍ସ ଆରମ୍ଭ।
ଥାଇ ମୋ ହଜବେଣ୍ଡକୁ ଭିଡ଼ିଓ ଦେଇ ଦେଇ, ମାନେ ମୋବାଇଲଟା ଦେଇ ଦେଇଥିଲି। ସିଏ ତାଙ୍କର ଯାହା ପାରିଛନ୍ତି ରେକର୍ଡ଼ କରିଛନ୍ତି। ତ ବାହାଘରର ଟୋଟାଲ୍ ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ୟା ପରେ ନେକ୍ସଟ ବ୍ଲଗ୍ ଯାହା ଆସିବ, ସିଏ ରିସେପସନ୍। ଆହୁରି ବି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ସେଟା ଆପଣ ନେକ୍ସଟ ବ୍ଲଗ୍ ଦେଖିଲେ ଜାଣିପାରିବେ। ରହୁଛି, ନମସ୍କାର।
ପଛେ ପଛେ।